ତୋତେ ଶୁଭୁଛି ନା ନାଇଁ? ମା, ଆରେ ମା, କୁଆଡ଼େ ଗଲୁ? ଦୌଡ଼ିଆ। କଣ ମା? ଆରେ ତୋ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି, ଆଉ ସେ ଖବର ଶୁଣିଦେଲା ପରେ ତୋ ପାଦ ତଳେ ଲାଗିବ ନା କଣ?
ଆରେ ଯାଉଛି ରହ।
ଇଏ ଯାଉଛି ନାଇଁ, ଦୌଡ଼ିଆ। ମା।
କିଛି ହେଇନି, କିଛି ହେଇନି, କିଛି।
ଏ ମା, ମୋ ପାଇଁ ତୁ ତଳେ ପଡ଼ିଗଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି।
କୃଷ୍ଣ।
ନାଇଁ, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ। ମୋରି ପାଇଁ ତୁ ତଳେ ପଡ଼ିଗଲୁ, ମୋରି ପାଇଁ ତୁ କଷ୍ଟ ପାଇଲୁ। ମତେ ମାର ମା, ତୋ ନିଜ ହାତରେ ମତେ ମାର।
କୃଷ୍ଣ, ସତରେ ତୁ ପାଗଳଟେ। ଝୁଣ୍ଟି ପଡ଼ି ଟିକେ ତଳେ ପଡ଼ିଛି କି ନାହିଁ, ତୁ ୟା ଭିତରେ କାନ୍ଦି ସାରିଲୁଣି। ଆଉ ଯୋଉଦିନ ସତରେ ତୋର ଏ ମାଟା ମରିଯିବ?
ବନ୍ଦ କର ମା, ବନ୍ଦ କର ସେ କଥା। ସେ କଥା ମୁଁ ଆଦୌ ଶୁଣିପାରିବିନି କି ସହିପାରିବିନି। ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ କୋକେଇ ଏ ଘରୁ ଉଠିବ, ସେଦିନ ମୋ କୋକେଇ ଏ ଘରୁ ଉଠିବ। ଯୋଉ ମଶାଣିରେ ତୋ ଚୁଲି ଜଳିବ, ସେଇ ମଶାଣିରେ କୃଷ୍ଣର
ଚୁପ୍! ଡାକନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ବୋଲି ଡାକିବୁନି, ମୋ ମୁହଁକୁ ଚାହିଁବୁନି, କିଛି କହିବୁନି।
କାହିଁକି?
ଚୁପ୍! କେତେ ବଡ଼ କଥାଟାଏ ତୁ କହିଦେଲୁ ରେ। କେତେ ବଡ଼ କଥାଟାଏ ଆଜି ତୁ ମୋ ଆଗରେ କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମାର ଦେହ ସହିବ? କୋଉ ମାଟା ଚୁପ୍ ରହିବ? ଏ ସଂସାରରେ ଏମିତି କୋଉ ମାଟା ଅଛି ଧୈର୍ଯ୍ୟ ଧରିବ?
ଆଉ ମୋ ଆଗରେ ତୁ ମରିଯିବା କଥା କହିବୁ, ମୁଁ କେମିତି ଧୈର୍ଯ୍ୟ ଧରିବି ତ କହିଲୁ? ନାଇଁ ମା, ତୋର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ମରିଯିବି।
ଚୁପ୍ ହେଇଯା କୃଷ୍ଣ।
ମୋର କହୁଛୁ ନା।
ମୋ ବାପାଟା ପରା, ତୁ ଚୁପ୍ ହେଇଯା। ମୁଁ ତୋ ମୁହଁରେ ଏସବୁ କଥା ଶୁଣି ପାରୁନି ରେ, ମତେ କଷ୍ଟ ହଉଛି, ତୁ ଚୁପ୍ ହେଇଯା। ହଉ ହଉ, ଛାଡ଼ ସେ ସବୁ କଥା। ହେ କୃଷ୍ଣ, କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ କହୁଥିଲୁ? ସେଇ କଥାଟା ଟିକେ କହୁନୁ, ମୁଁ ଶୁଣିବି।
କହିବିନି।
କି କହିବୁନି କଣ ଯେ? କହ। ମୋ ବାପାଟା ପରା, କହିଲେ ଟିକେ ମୁଁ ଶୁଣି ଖୁସି ହେଇଯାଏ।
ଥରେ ପରେ କହିଲି କହିବିନି, ମୋର ମୁଡ୍ ନାହିଁ, ଯା।
ମୁଡ୍ ନାହିଁ କଣ ଯେ? ଏଇ ମୋ ଧନଟା ବୋଲା, ମୋ ସୁନାଟା, ମୋ କୃଷ୍ଣଟା କହିଦେବ, ମା ଶୁଣିବ। କହିଦେଲେ ମୁଁ ଟିକେ ଶୁଣିବ ବାପା।
ମୋର ଚାକିରି ହେଇଯାଇଛି, ହେଲା।
କଣ କହିଲୁ? ଆରେ, କଣ କହିଲୁ ତୁ?
ହଁ ମା, ତୋ ଡାକ ଭଗବାନ ଶୁଣିଛନ୍ତି, ତୋ ଇଚ୍ଛା ପୁରା ହେଇଛି। ଆଜି ତ କୃଷ୍ଣା ଗୋଟେ ଡାକ୍ତର।
କୃଷ୍ଣ!
ଡାକ୍ତର ହେଇସାରିଛି, ଡାକ୍ତର ହେଇସାରିଛି।
ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି କାହା ଆଖିର ଲୁହ ତମେ ସହି ପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି ଠାକୁରେ, ମୋ ପୁଅ ଡାକ୍ତର ହେଇଛି, ମୋ କୃଷ୍ଣ ଡାକ୍ତର। ହେ କୃଷ୍ଣ, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ ରେ।
ନାଇଁ ମା, ମୋ ଠାକୁର ମୋତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କ ଆଶୀର୍ବାଦ ମତେ ଆଜି ସଫଳତାର ଶୀର୍ଷ କରି ପହଞ୍ଚେଇଛି।
କୃଷ୍ଣ!
ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କଂଗ୍ରାଚୁଲେସନ କୃଷ୍ଣ।
ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହେଲେ ମୁଁ ଏଇଠି ରହୁଛି, ତମେ ଜାଣିଲ କେମିତି? ଏଇଟା ଆମ ଘର ତମକୁ କହିଲେ କିଏ?
ମୋ ଛାତି ଭିତରେ ତମେ ଘର କରିସାରିଛ ଏତେବେଳେ। ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣ, ଏ ଝିଅଟି।
ମା, କିଏ?
ହଁ, କହୁନୁ କିଏ?
ମା, ଇଏ ଅନନ୍ୟା। ଅନନ୍ୟା ମୋ ମା, ମୋ ମର୍ତ୍ତ୍ୟର ଦେବୀ।
ଆଣ୍ଟି। କୃଷ୍ଣ, ଏଇ ଝିଅ ସାଙ୍ଗରେ ତୋ ବାହାଘର ହବଟି?
ବାହାଘର?
କେବେ ହସୁଛୁ କଣ? ଏଇ ଝିଅକୁ ତୁ ବାହା ହବଟି?
ମା, ମା, ମୁଁ କାହାକୁ ବାହା ହେବି ସେ କଥା ମୁଁ ଜାଣିଛି? କିଏ ମୋ ସ୍ତ୍ରୀ ହବ ସେ କଥା ମୁଁ କହିପାରିବି?
କିଏ ବେ? ତୁ ଏ ଝିଅଟିକୁ ଭଲ ପାଉଛୁ ପରା?
ହଁ, ମୁଁ ଏ ଝିଅକୁ ଭଲ ପାଉଛି, ଏ କଥା ସତ ମା। ହେଲେ ତାକୁ ପଚାର। ମୁଁ ତାକୁ କେବେ କଥା ଦେଇନି ସେ ମୋ ଅଧା ରାତିର ସାଥୀ ହବ। ମୁଁ ତାକୁ କେବେ ପ୍ରତିଶ୍ରୁତି ଦେଇନି ସେ ମୋ ସ୍ତ୍ରୀ ହେବ। ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ ବୋଲି ମାନି ନେବ, ତା ସହିତ ମୁଁ ସାରା ଜୀବନ କାଟିବି।
ଆରେ, ତୁ ଏମିତି ମା ମା କଣ ହଉଛୁ? ଯୋଉ ଝିଅଟି ତତେ ଭଲ ପାଉଛି ତାର କଣ ଇଚ୍ଛା ବୋଲି କିଛି ନାହିଁ?
ତା ଇଚ୍ଛା ବୋଲି କିଛି ନାହିଁ ମା।
ତୁ ଏମିତି କଣ କହୁଛୁ ରେ?
ଏ ମା, ଏ ଦୁନିଆରେ ହୁଏତ କିଏ କହିପାରେ ତା ପାଇଁ ତା ସ୍ତ୍ରୀ ବଡ଼, ତା ପାଇଁ ତା ପ୍ରେମିକ ବଡ଼। ହେଲେ ମୁଁ କହିବି ମୋ ପାଇଁ ମୋ ମା ବଡ଼। 100 ଥର ମୋ ମା ତାକୁ ତା ପାଦରେ ଚପଲ କରିକି ପିନ୍ଧେ, ତଥାପି ତା ଋଣ ଅସୁଝା ରହିଯିବ। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ମୋ ମାର ଋଣ ଅସୁଝା ରହିଛି।
କୃଷ୍ଣ, କୃଷ୍ଣ, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇସାରିଛି। ଆଉ ମତେ ପାଗଳ କରିଦେଇଛୁ ତୁ ମା।
କୃଷ୍ଣ।
ତୁ ମୋ ପାଇଁ ଯାହା କିଛି କରିଛୁ, ମୁଁ କେମିତି ପାଗଳ ହେଇନଥାନ୍ତି ତୁ କହିଲୁ? ତୋର ଏ ପୁଅକୁ ତୁ ଡାକ୍ତର କରିବୁ, ଆଉ ତୋ ପାଖରେ ପଇସା ନଥିବ, ତାହା ବୋଲି ତୁ ତୋର ଗୋଟେ କିଡନୀ ବିକି ଦବୁ ମା?
ଆଣ୍ଟି, ଆପଣ କୃଷ୍ଣକୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବିକି ଦେଇଛନ୍ତି? ଆରେ ନାଇଁ ନାଇଁ, ମୁଁ କାହିଁକି କିଡନୀ ବିକିବି? ମିଛ କହୁଛି ଇଏ, ମିଛ କହୁଛି ମୋ କୃଷ୍ଣ।
କଣ କହିଲୁ? ମୁଁ ମିଛ କହୁଛି?
ହଁ, ତୁ ମିଛୁଆଟା, ଏକଦମ ମିଛୁଆ।
ତୁ କଣ ଭାବିଲୁ? ମୁଁ କିଛି ଜାଣିପାରିବି? ମୁଁ କିଛି ବୁଝିପାରିବି? ଆଉ ମତେ ଖାଲି ଗୋଟିଏ କଥା କହିଲୁ, ମୁଁ ପାଠ ପଢିନଥିଲି, ତୋର କଣଟା ଅସୁବିଧା ହେଇଥାନ୍ତା? ମୁଁ ଡାକ୍ତର ହେଇନଥିଲି, ତୋର କଣଟା ଭାସି ଯାଇଥାନ୍ତା? ଆରେ, ତୁ ମତେ ଡାକ୍ତର କରିଗଲି, ତୋର ଗୋଟେ କିଡନୀ ବିକିଦେଲୁ ମା।
ଚୁପ୍ ହେଇଯା କୃଷ୍ଣ, ଚୁପ୍ ହେଇଯା ତୁ।
ନାଇଁ ମା, ମୁଁ ଆଜି ଚୁପ୍ ହେବିନି। ମୁଁ ଆଜି ସବୁ କଥା କହିବି ଆଉ ତୋତେ ସବୁ କଥା ଶୁଣିବାକୁ ହବ।
କୃଷ୍ଣ।
ମୁଁ ଯଦି ଡାକ୍ତର ହେଇନଥାନ୍ତି, ମୁଁ ତତେ କଣ ଦିମୁଠା ଖାଇବାକୁ ଦେଇପାରିନଥାନ୍ତି? ମୁଁ ଯଦି ଡାକ୍ତର ହେଇନଥାନ୍ତି, ମୁଁ କଣ ତୋ ପାଇଁ ଔଷଧ କିଣିକି ଆଣିପାରିନଥାନ୍ତି?
ହଁ, ତୁ ମୋ ପାଇଁ ଔଷଧ କିଣି ଆଣି ପାରିଥାନ୍ତୁ, ତୁ ମତେ ଖାଇବାକୁ ଦେଇ ପାରିଥାନ୍ତୁ, ତୁ ମୋ ପାଇଁ ସବୁ କରିପାରିଥାନ୍ତୁ।
ତାହେଲେ ତୁ କାହିଁକି?
କିନ୍ତୁ ମୁଁ ଚାହିଁଥିଲି ମୋ ପୁଅ ପାଞ୍ଚ ଜଣରେ ଜଣେ ହେଇ ଠିଆ ହଉ। ମୁଁ ଇଚ୍ଛା କରିଥିଲି ମୋ ପୁଅ ଡକ୍ଟର ହେଇ ରୋଗୀ ସେବା କରୁ। ମୁଁ ଯାହା ଚାହିଁଥିଲି ଠିକ ସେଇଆ ହେଇଛି। ମୁଁ ଯାହା ଇଚ୍ଛା କରିଥିଲି ମୁଁ ସେଇଆ ପାଇଛି। ମୋ କୃଷ୍ଣ, ମୋ ପୁଅ ଆଜି ଡାକ୍ତର। ମୁଁ ଜଣେ ଡାକ୍ତରର ମା, ମୋ ପୁଅ ଡାକ୍ତର। ଧନ୍ୟ ହେଇଗଲି ମୁଁ, ସାର୍ଥକ ହେଇଗଲା ମୋ ମା ପଣିଆ। ଅନେକ ମମତାମୟୀ ମାଙ୍କର ମା ପଣିଆ ମୁଁ ଇତିହାସରେ ପଢିଥିଲି। ଅନେକ ଆଦର୍ଶ ମାଙ୍କର ତ୍ୟାଗର କାହାଣୀ ମୁଁ ପୁରାଣରୁ ଶୁଣିଥିଲି। ହେଲେ ଆପଣ ସବୁ ମାଙ୍କ ଠାରୁ ଅଲଗା। ଆପଣଙ୍କ ସହିତ ସମାନ ହେବା ପାଇଁ କେହି ବି ନାହାନ୍ତି। ଆପଣଙ୍କ ମା ପଣିଆକୁ ଦେଖି ମତେ ଲୋଭ ହଉଛି। ଆପଣଙ୍କୁ ଆଣ୍ଟି ନ ଡାକି ମା ଡାକିବାକୁ ଇଚ୍ଛା ହଉଛି।
ଆଜ୍ଞା।
ବୋଲି ଡାକିପାରିବ?
କାହିଁକି ଡାକି ପାରିବନି?
ଆରେ, କେମିତି ଡାକିବ ସିଏ? ମୋ ମା କେମିତି ତା ମା ହେଇଯିବ? ଏ, ସେ କେମିତି ତୋ ମା ବୋଲି ଡାକିବ? ନାଇଁ, ତୁ କେବଳ ମୋରି ମା। ଆଉ ତୋତେ ମା ଡାକିବାର ଅଧିକାର କେବଳ ମୋର ଅଛି, ଆଉ କାହାର ନାହିଁ।
ତାର ବି ମତେ ମା ଡାକିବାର ଅଧିକାର ଅଛି।
ମୁଁ ସହିପାରିବିନି।
କୃଷ୍ଣା, ଏଇ ଟିକେ ଆଗରୁ ତୁ ମତେ କହୁଥିଲୁ ନା, ମୋ ଇଚ୍ଛା ହିଁ ତୋ ଇଚ୍ଛା, ମୋ ନିଷ୍ପତ୍ତି ହିଁ ତୋ ନିଷ୍ପତ୍ତି, କହୁଥିଲୁ କି ନାହିଁ? ବାସ୍, ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି। ଏଇ ଝିଅ ହବ ମୋ ବୋହୂ। ତମ ଦୁହିଁଙ୍କ ସ୍ୱପ୍ନକୁ ମୁଁ ସତ କରେଇବି। ଏ ଝିଅର ଇଚ୍ଛାକୁ ମୁଁ ପୂରଣ କରିବି। ଆଉ ଏଇ ଝିଅ ମତେ ମା ଡାକିବା ପାଇଁ ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସୁଛି।
ମା, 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 କଥା ଟିକେ ଶୁଣ।
ଆରେ ହଁ, ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ, ଆଉ ମୁଁ ତାକୁ ମତେ ମା ଡାକିବା ପାଇଁ ଅଧିକାର ଦେବି। ହଁ, ତମମାନେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ନେଇ ଆସୁଛି, ସାଙ୍ଗେ ସାଙ୍ଗେ।
ମା, ମୋ କଥା ଟିକେ ଶୁଣ।
କୃଷ୍ଣା, ତମେ ଏମିତି ଚୁପଚାପ ତମ ହାତରେ ମୋ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ, ଏଥିରେ ତମେ କଣ ଖୁସି ନୁହଁ?
ଖୁସି, ବହୁତ ଖୁସି ଅଞ୍ଜଳି, ମୁଁ ବହୁତ ଖୁସି। ଆଉ ଏତେ ଖୁସି କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ।
କି ଆସୁନୁ, ନେ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧି ମୋ ବୋହୂର ସ୍ୱୀକୃତି ଦେଇଦେ।
ମା, କଣ ହଉଛି ଏସବୁ?
ତୁ କହୁଥିଲୁ ନା, ମୁଁ ତୋ ଜୀବନ୍ତ ଦେବୀ, ତୋ ମର୍ତ୍ତ୍ୟର ଠାକୁରାଣୀ, କହୁଥିଲୁ କି ନାହିଁ?
କହୁଥିଲି କଣ ମା? ତୁମ ଜୀବନ୍ତ ଠାକୁରାଣୀ, ତୁମ ମର୍ତ୍ତ୍ୟର ଦେବୀ।
ବାସ୍, ମୋରି ସାମ୍ନାରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ଅଧିକାର ଦେଇଦେ। ଆରେ ଆମା, ମୋ ପାଖକୁ ନେ, ପିନ୍ଧା।
ଏ ତମେ ଟିକେ ଆଗରୁ ପଚାରୁଥିଲ ନା ମୁଁ ଖୁସି କି ନାହିଁ? ତମେ କହିଲ, ଏମିତି ମା ଯାହା ଭାଗ୍ୟରେ ଥିବ ସେ କେମିତି ଖୁସି ହେବ? ମୋ ଇଚ୍ଛା ମୋ ମା ତା ଇଚ୍ଛା ବୋଲି ଭାବିନେବ, ମୋ ପସନ୍ଦକୁ ତା ପସନ୍ଦ ବୋଲି ମାନିନେବ, ଆଉ ସବୁଠୁ ବଡ଼ କଥା, ଆଜିଠୁ ତମକୁ ଏ ଘରେ ବୋହୂ କରିବା ପାଇଁ ସ୍ୱୀକୃତି ଦବ। Really, I can believe it.
O Krishna.
ଏଇଟା ତ କୃଷ୍ଣଙ୍କ ଘର।
ହଁ, ମୁଁ ଜାଣିସାରିଛି।
ଏକଥା କିନ୍ତୁ ଜାଣିନ, କୃଷ୍ଣ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ସାରିଛନ୍ତି।
ତୁ କୃଷ୍ଣାକୁ ବାହା ହେଇସାରିଛୁ? ତୋ ବାହାଘର ପାଇଁ ମୋ ବନ୍ଧୁକୁ ଯୋଉ କଥା ଦେଇଥିଲି।
ତମ କଥା ତମେ ବଦଳ ଦିଅ ବାବା।
ନା, ମୁଁ ମୋ କଥା ବଦଳେଇ ଦେଇପାରିବିନି। ବଦଳିଯିବ ତୋ ଶଙ୍ଖା ସିନ୍ଦୁର। ତୁ ମୋ ବନ୍ଧୁର ପୁଅକୁ ବାହା ହବୁ।
ବାହାଘର ଥରେ ହୁଏ ବାବା, ଶଙ୍ଖା ସିନ୍ଦୁର ଜଣଙ୍କ ନାଁରେ ପିନ୍ଧା ହୁଏ।
କୃଷ୍ଣା ନାଁରେ ପିନ୍ଧିଥିବା ଶଙ୍ଖା ସିନ୍ଦୁରର ଆୟୁଷ ସରିଗଲା। ଚୁପଚାପ ମୋ ସାଙ୍ଗରେ ଘରକୁ ଚାଲ।
ବାବା, ଏଇ ଘର ମୁଁ ସେଇଦିନ ଛାଡ଼ିବି ଯୋଉଦିନ ଏଇ ଦୁନିଆ ଛାଡ଼ି ମୁଁ ଆଉ ଗୋଟେ ଦୁନିଆକୁ ଚାଲିଯିବି।
ଜିଦ୍ ଧରି ବସିଲେ ସେଇଦିନ ଆଜି ତୋ ପାଇଁ ଆସିବ। ମରିବୁ, ଏଇଠି ମରିବୁ, ମୋ ହାତରେ ମରିବୁ।
ବାବା!
ଏ, ବାବା ବୋଲି ଡାକନା ମତେ। ତୁ ଦେଇଥିବା କଥା ତ ମୁଁ ରଖିପାରିଲିନି। ମୁଁ ବଞ୍ଚିକି ମରିବା ସାଙ୍ଗରେ ସମାନ ହେଇଯାଇଛି। ତତେ କାହିଁ ଦୟା ଦେଖେଇବେ? କେମିତିକା ଝିଅ ତୁ? ଭୁଲିଗଲୁ ତୋ ବାହାଘର ପାଇଁ ମୁଁ କଥା ଦେଇଥିଲି।
ତମେ କେମିତି ଭୁଲିଗଲ ବାବା? ମୋର ବି ଇଚ୍ଛା ଅଛି, ରୁଚି ଅଛି, ପସନ୍ଦ ଅଛି। ମୋ ଅଜାଣତରେ ମୋ ବାହାଘର ପାଇଁ ତମ ବନ୍ଧୁକୁ ତମେ କଥା ଦଉଥିଲ କାହିଁକି?
ତୋ କଥା ଶୁଣିବା ପାଇଁ ମୁଁ ପ୍ରସ୍ତୁତ ନୁହେଁ। ଚୁପଚାପ ମୋ ସାଙ୍ଗରେ ଘରକୁ ଚାଲ।
ମୁଁ ମୋ ଶେଷ କଥା ଶୁଣି ସାରିଛି ବାବା। ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି। କେବେ ନୁହେଁ ବାବା, କେବେ ବି ନୁହେଁ।
ଝିଅ ହୋଇ ବାପା କଥା ଜାଣିବ, ବାପା ମାନ ସମ୍ମାନ କଥା ଚିନ୍ତା କରନି। ତା ପାଇଁ ତା ବାପା ବଡ଼ ହେଲାନି, ପ୍ରେମ କଲା ଭଲ ପାଇବା ବଡ଼।
ତୋ ବାହାଘରକୁ ମୁଁ ବାହାଘର ବୋଲି ମାନି ନେଇପାରିବିନି। ଏବେ ସାଙ୍ଗେ ସାଙ୍ଗେ ଘରକୁ ଡାକୁନି ଏବେ।
ନମସ୍କାର ସମୁଦି। ଓ, ତମେ ତାହେଲେ ଅନନ୍ୟାର ବାପା?
ଓ, ତୁ କିଷ୍ଣାର ମା ନା? ତୁ ମୋ ସମୁଦୁଣୀ ନା? ତୋ ପୁଅ ମୋ ଝିଅକୁ ବାହା ହେଇଛି ନା?
ବାହାଘର ହେଇନି, ଆସନ୍ତା ତିଥିରେ ହବ।
ଓ, ବାହାଘର ହଉ, welcome, welcome.
ତମେ ପିଲାଙ୍କ ବାହାଘରରେ ଖୁସି ନୁହଁ ନା?
ଖୁସି ନଥିଲି, ତତେ ଦେଖିବା ପରେ ଆପେ ଆପେ ଖୁସି ହେଇଗଲି।
ତମେ ଅନନ୍ୟାକୁ ମୋ ଘରୁ ନେଇଯିବା ପାଇଁ ଜିଦ୍ ଧରିଛ ନା?
ଜିଦ୍ ଧରିଥିଲି। ତୋ ଅନନ୍ୟାର ଶାଶୁ ବୋଲି ଜାଣି ସାରିଲା ପରେ ମୋ ଜିଦ୍ ସରିଗଲା, ମୋ ଚିନ୍ତାଧାରା ବଦଳିଗଲା। ମୋ ଝିଅ ଇଚ୍ଛା କରୁନାହିଁ ତୋ ଘରେ ବୋହୂ ହେଇ ରହିବ। ତୁ ମୋ ଶତ୍ରୁର ସ୍ତ୍ରୀରୁ ସମୁଦୁଣୀ ହେଇଯିବୁ।
ମୁଁ ଯଦି ଆଗରୁ ଜାଣିଥାନ୍ତି ମୋ ପୁଅ ତମ ଝିଅକୁ ଭଲ ପାଉଛି, ତମେ ମୋ ପୁଅର ଭାବି ଶ୍ୱଶୁର, ତମ ଝିଅ ସାଙ୍ଗରେ ମୋ ପୁଅର ବାହାଘର ମୁଁ କେବେ ବି କରେଇ ନଥାନ୍ତି। ଅଜାଣତରେ ତମ ଝିଅ ମୋ ମନ କିଣି ନେଇ ସାରୁଛି ଯେତେବେଳେ, ମୋ ପୁଅ ସାଙ୍ଗରେ ମୁଁ ତା ବାହାଘର କରିବି। ମୋ ପୁଅ ତମ ଝିଅକୁ ଭଲ ପାଉଛି ଯେତେବେଳେ, ମୁଁ ତାକୁ ବୋହୂ କରିବାକୁ ବାଧ୍ୟ। କାହିଁକି ନା ମୋ ପୁଅ ମନରେ ମୁଁ କେବେ ବି କଷ୍ଟ ଦେବିନି। ମୋ ପୁଅ ଖୁସିରେ ମୋ ଖୁସି।
ପୁଅ ଆର ପୁଅ ଆସିଲା କୋଉଠୁ? କୃଷ୍ଣାର ପୁଅ ହେଲା କେମିତି? କୃଷ୍ଣା ସହିତ ଆର ସମ୍ପର୍କ କଣ? ବେଶ, ମତେ ଖୋଜି ବାହାର କରିବାକୁ ପଡ଼ିବ।